ରାୟଗଡ଼ା ଗୁଡ଼ାରୀ ବ୍ଲକରେ କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ଚତୁର୍ଦ୍ଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆବାହକ ଘାସିରାମ ସମୁଟିକାଙ୍କ ଉପସ୍ଥିତିରେ 98 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ପୁସ୍ତକ, ପିଲାମାନଙ୍କ ପରିଚୟପତ୍ର ପ୍ରଦାନ କରାଯାଇଛି। କିସ୍ ପକ୍ଷରୁ ଏଭଳି ପ୍ରୟାସକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଗୁରାଡ଼ି ବ୍ଲକ କିସ୍ କମିଟିର ମୁନକର ଶବର, ସନ୍ତୋଷ ପଲକା, ପବିତ୍ର ଶବର, ଅନୁସୂୟା ଶବର ପ୍ରମୁଖ ପରିଚାଳନା କରିଥିଲେ।
ଯେତେବେଳେ କରୋନା ମହାମାରୀ ଆରମ୍ଭ ହେଲା, ଆମ ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା। ଆମେ ଘରକୁ ପଳେଇ ଆସିଲୁ। ଆମେ ବହୁତ ଚିନ୍ତିତ ଥିଲୁ, ଆମ ପାଠପଢ଼ା କେମିତି ହେବ, ଯେହେତୁ ଆମେ ଗରିବ ଆଦିବାସୀ। କିନ୍ତୁ ଏ ଚିନ୍ତା ସବୁ ଭୁଲ ପ୍ରମାଣିତ କଲେ ଆମ ଅଚ୍ୟୁତ ସାମନ୍ତ ସାର୍। ପ୍ରତ୍ୟେକ ମାସରେ ଆମ ପାଇଁ ଶୁଖିଲା ଖାଦ୍ୟ, ଡ୍ରେସ୍, ବହି, ଖାତା ଆମ ପାଇଁ ପଠେଇବା ବ୍ୟବସ୍ଥା କଲେ।
ଆଜି ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକରେ ଶୁଖିଲା ଖାଦ୍ୟ ବଣ୍ଟନ ହେଇଛି। 14ତମ ଶୁଖିଲା ଖାଦ୍ୟ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସରୁ ମାସ ମାସକୁ ଯେଉଁ ପିଲାମାନଙ୍କୁ ଖାଦ୍ୟ ପଠାଉଛନ୍ତି, ସେଇ ଖାଦ୍ୟ ବଣ୍ଟନ ଆଜି ହେଇଥିଲା ନୂଆ ବସଷ୍ଟାଣ୍ଡ ଗୁଡ଼ାରୀ। ଆଉ ପିଲାମାନଙ୍କର ବି ଅନଲାଇନ୍ ଚାଲିଛି, ତାହା ବି ଆମେ ମାନେ ପିଲାଙ୍କ ସହିତ କଥା ହେଇ ବୁଝିଥିଲୁ। ଆମେ ସାମନ୍ତ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆମ ପିଲାଙ୍କ ପାଇଁ ମାସ ମାସକୁ ଖାଦ୍ୟ, ତା ସହିତ ଅନଲାଇନ୍ ଜାରି ରଖିଛନ୍ତି।